ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେତେ ଦିନ ହେଇଗଲାନା ମୁଇଁ ଘର ଦ୍ୱାର ଟିକେ ଯତ୍ନ ଯତନ କରି ବି ନି ପାରବାର୍। ଆକ୍ଚୁଆଲି ମା ଖରାପ ହେଇଗଲା ଦିନୁ ଆରୁ ମତେ ବିଲକୁଲ ଭଲ୍ ବି ନାଇଁ ଲାଗ୍ବାର୍। ଆଉ ହେନ୍ତା ବି 2-3 ମାସ ହେଇଗଲାନ। ନୂଆଖାଇ ଗୁଟେ ଅଛି ଆଗ୍କେ, ତ ଘର ଦ୍ୱାର ଟିକେ ସଫା ସୁତର ନି କରବାର୍ ତ ଆୟୁ ବି ଦେଖା ଦୁଖି ବି ଭଲସେ କରି ନି ପାରଲି। ସେ ତାର୍ ଯାହା ପାରେ ତାହା କରି ଘରେ ଦୁଆରେ ପୁରା ଘାରି ଘୁରା ଦେଇଛେ କଲର୍ ମାନକେ। ତ ଆଗ୍କେ ନୂଆଖାଇ ଗୁଟେ ଅଛି ବୋଲିକରି ଘରକେ ସଫା ସୁତର କରବାର୍ ଲାଗି ପଡ଼ବା। ତ ଆଜି ଘର ଦୁଆର ହାଲତ ସବୁ କେନ୍ତା କରିଛେ ଯେ ଆୟୁ ଟିକେ ଦେଖୁନ୍। ଆରୁ ମତେ ବାଧ୍ୟ ହେଇକରି ଘର ଦୁଆର ସଫା ସୁତର କରବାର୍ ପଡ଼ିଛେ। ଯାହା କଲେ ବି ଟିକେ ଚୁପ୍ ପଡ଼ି ଦଉଥିଲି ନ, ସେ ତାର୍ ମନ ଇଚ୍ଛା ସବୁ ଘାରି ଘୁରା ଦେଇଛେ। କେନ୍ତା ପେଣ୍ଟିଂ ସବୁଟା ପେଣ୍ଟିଂ କରିଛେ ବାବୁ। ପେନସିଲ୍ ଇରେଜର୍ ଧରି ଜାନଲା କି ଏଟା ସବୁ ପେଣ୍ଟିଂ କରିଛେ। ହେଥିର୍ଲାଗି ଆଜ୍ ନୂଆଖାଇ ଅଛି, ଆଗ୍କେ ନୂଆଖାଇ ବି ଅଛି। ପୁରା କେଚକେଚା ଲାଗିଯାଇଛେ ପୁରା। ସବୁ କଲର୍ କ୍ରାୟନ୍ ସବୁ ଘଷି ଦେଇଛେ।
ଜନ୍ମାଷ୍ଟମୀ କେବେ ଯିବା ନନି?
ଏଇଟା ବୁଧବାର ଦିନ ଗୋ, ଇ ବୁଧବାର ଯେ ଆଉ ଗୋଟେ ବୁଧବାର।
ଆଚ୍ଛା, ଠିକ୍ ଅଛି, ହଁ।
ଫେର୍ ବି ଦାଗ ରହିଯାଉଛେ ନି କେଁ?
ଇଟା ଆର୍ ବୁଲେ ଫେର୍ ଦେମି ତାଲି, ଇଟା ବୁଲେ ମାରୁଛେଁ, ଇଟା ପରେ ଆଡ଼େ ଦଉଛେଁ ଦେଖୁଛୁ।
ହୁଁ।
ଦିଦି ବେଲେ ଯାକ ଘର ଟିକେ ଅଛି।
ଟିକେ ଲାଇଟ୍ ଆଉ।
ଇଟା ତ ଆର୍ ବଢ଼ିଆ ହଉଛେ, ଇଟା ତ ଆର୍ ଦୟା କରୁଛେ ଗୋ।
ହଏ।
କାଁ କରବୁ ହେଲେ କହ।
ହେଟା ପେନସିଲ୍ କଲର୍ ମାନେ।
ଏମିତି ଲାଗୁଛି।
ହୁଁ। ଅତି କଲର୍ ଲାଗିଯାଇଛେ, ଯେତେ ଇଟା କରିଦେଇଛେ ଯେ।
କାଁ କରବୁ?
ହଏ, ଚେଷ୍ଟା କରୁନ୍ ସଫା ହେବାର୍ ଲାଗି।
ଲାଗୁଛି ବେଲେ ହେତି ଟିକେ ଟିକେ ଲଗେଇ ଲଗେଇ ଦେବ।
ତାର୍ କାରନାମା ଦେଖୁଛ କିନି କେନ୍ତା କରିଛେ।